ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କେନ୍ଦ୍ରମନ୍ତ୍ରୀ, କେମିକାଲ ଆଣ୍ଡ ଫର୍ଟିଲାଇଜର ଡିପାର୍ଟମେଣ୍ଟର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଯେଉଁ ଇଣ୍ଡିଆ କେମ୍ 2024 ଆଗକୁ ହେବାର ଅଛି, ତାର ଏଠି ପ୍ରମୋସନାଲ କନଫରେନ୍ସ ପାଇଁ ଆଜି ଓଡ଼ିଶାରେ ଅନୁଷ୍ଠିତ ହେଲା ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନମାନଙ୍କୁ, କେମିକାଲ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଥିଲା। ଏବଂ ଆମ ଓଡ଼ିଶାର ଯାହା ପୋଟେନ୍ସିଆଲ ଅଛି ଏବଂ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ପଲିସି ଅଛି, ଆମେ ଏଠାରେ ରଖିଲୁ। ନିଶ୍ଚିତ ଭାବରେ ଆମ ପଲିସି ବେଷ୍ଟ ପଲିସି ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା କେମିକାଲ ସେକ୍ଟରରେ। ତ ନିଶ୍ଚିତ ଭାବରେ ଆଜିର ଯେଉଁ କନଫରେନ୍ସ ହେଲା, ଆମ ଓଡ଼ିଶାକୁ ଆଗକୁ କିଭଳି ଭାବରେ କେମିକାଲ ଇଣ୍ଡଷ୍ଟ୍ରି ଆହୁରି ଆସିବେ, ତା ପାଇଁ ମଧ୍ୟ ଆଲୋଚନା ହେଲା। ଏ ଯେଉଁ ଇଣ୍ଡିଆ କେମ୍ 2024 ହେବ, ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଲକ୍ଷ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶାରେ, ନିଶ୍ଚିତ ଭାବରେ ଆଜିର ଏ କନଫରେନ୍ସ ସହାୟକ ହେବ। ଏବଂ ନିଶ୍ଚିନ୍ତ ଆମେ ଆଶାବାଦୀ ଏ କନଫରେନ୍ସରେ ଏବଂ ଆଗକୁ ଯେଉଁ ଇଣ୍ଡିଆ କେମ୍ 2024 ହେବ, ଓଡ଼ିଶାରେ କେମିକାଲ ଇଣ୍ଡଷ୍ଟ୍ରି, ଓଡ଼ିଶାରେ ଯେହେତୁ ପୋଟେନ୍ସିଆଲ ଅଛି, ଓଡ଼ିଶାରେ ସମ୍ଭାବନା ଅଛି, ଆଗକୁ ମଧ୍ୟ ଓଡ଼ିଶାରେ ମଧ୍ୟ କେମିକାଲ ଇଣ୍ଡଷ୍ଟ୍ରି ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି।